ହ୍ୟାଲୋ। ହ୍ୟାଲୋ।
ମାଧବ ସମାର ସେଟା।
ଆଜ୍ଞା।
ନାଚ।
ଅଦ୍ୟାବଧି ଯେଉଁ ପିଲାମାନଙ୍କର ରେଜିଷ୍ଟ୍ରେସନ ହୋଇନାହିଁ, ପ୍ରଥମେ ଏଇ ଜାଗାରେ ଦସ୍ତଖତ ମାରିଲା ପରେ ଭିତରକୁ ଯାଆନ୍ତୁ।
ତମ ସରକାରୀ ଉଚ୍ଚ ବିଦ୍ୟାଳୟ ଆଜି ତାର ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାଭ ଅକ୍ଷରରେ ଏହି ଦିନାଙ୍କ ଲିପିବଦ୍ଧ କରି ରଖିବ, କାରଣ ଆଜି ଅନୁଷ୍ଠିତ ହେବାକୁ ଯାଉଛି କ୍ଲଷ୍ଟର ସ୍ତରୀୟ ସୁରଭି ମହୋତ୍ସବ। ଏହାକୁ ଏକ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇ ଆଜିର ଦିନରେ ଛାତ୍ରଛାତ୍ରୀମାନଙ୍କର ବିପୁଳ ଉଦ୍ଦାମ ତାଙ୍କ ପ୍ରସ୍ଫୁଟିତ ହେବ। ସୁରଭି ଦଉଛି ପିଲାଙ୍କୁ ପ୍ରେରଣା, ଦଉଛି ପୁଣି ସୁଯୋଗ। ବଣମଲ୍ଲୀ ପରି ଝଡ଼ିଯିବା ନାହିଁ, ବତାଏ ସଫଳ ଦିଗ। ଶିକ୍ଷା ପାଇଁ ଭଲ ମଣିଷ ହୋଇବା, ଦେଶକୁ ନେବା ଆଗେଇ। ସଚ୍ଚା ଦେଶଭକ୍ତ ନାମଟି ଆମର ଯୁଗେ ଯୁଗେ ଥାଉ ରହି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ରାଣୀ ମଲ୍ଲିକଙ୍କ ଆହ୍ୱାନ କ୍ରମେ ମୁଁ ଆଜି ଏହି ସଭାର ଅତିଥିମାନଙ୍କର ପରିଚୟ ପ୍ରଦାନ କରିବାକୁ ଯାଉଛି। ଆମର ସଭାପତିଙ୍କର ଡାହାଣ ପଟେ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ନିବେଦନ କରୁଛି। ପିଲାମାନେ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାନ୍ତୁ। ମନେ କରୁଛୁ, ତାଙ୍କୁ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି। ସିଆରସିସି ମହୋଦୟ, ତାଙ୍କୁ ଆମ ଗହଣରେ ପାଇଁ ଆମେ ଗର୍ବିତ। ପିଲାମାନେ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ ଜଣାନ୍ତୁ। ତାଙ୍କୁ ମୁଖ୍ୟ ବକ୍ତା ଆସନ ଗ୍ରହଣ କରିବା ପାଇଁ ମୁଁ ନିବେଦନ କରୁଛି। ଆସନ ଅଳଙ୍କୃତ କରିବା ପାଇଁ ନିବେଦନ କରୁଛି।
ଲୋକଗୀତ, ଲୋକନୃତ୍ୟ, ଲୋକନାଟ, ହାତବୁଣା ଲୁଗା, କାଠ, ପଥର ଆଦିରେ ଅଙ୍କା ଚିତ୍ର ଆଦି ରହିଛି, ଯେଉଁଥିରେ ସେହି ଭାଷାର ଚଳଣି ଓ ଭାଷାର ଝଲକ ଦେଖିବାକୁ ମିଳିଥାଏ। ଆମ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ କିଛି ନା କିଛି ଲୋକକଳା ଦେଖିବାକୁ ମିଳେ। ଯଦି ଆମେ ଇତିହାସର ପୃଷ୍ଠାକୁ ଦେଖିବା, ତେବେ ଆମେ ଆମ ଓଡ଼ିଶାର କଳା ସଂସ୍କୃତିର ନିଖୁଣତାକୁ ଅନୁଭବ କରିପାରିବା। ସାରା ବିଶ୍ୱରେ ଓଡ଼ିଆ ଜାତିର ପାରମ୍ପରିକ ନୃତ୍ୟ, କୁଟୀର ଶିଳ୍ପ, ପଥରରେ ଖୋଦିତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟର ରହିଛି ସ୍ୱତନ୍ତ୍ର ପରିଚୟ। କିନ୍ତୁ ଦୁଃଖର ବିଷୟ, ଆଧୁନିକତାର ଛାପରେ ହଜିଯିବାକୁ ବସିଛି ଏହିସବୁ ପାରମ୍ପରିକ ଲୋକକଳା। ତେବେ ହଜିଯାଉଥିବା ଏହିସବୁ ଲୋକକଳାର ପୁନରୁଦ୍ଧାର କରି ଏହାର ଲୋକପ୍ରିୟତାକୁ ବୃଦ୍ଧି କରିପାରିଲେ ହିଁ ଆମେ ଏହାର ବିକାଶ କରିପାରିବା। କିନ୍ତୁ କୌଣସି ଜାତିର ଲୋକପ୍ରିୟତାକୁ ବିକାଶ କରିବା ଜଣେ ବ୍ୟକ୍ତି ପକ୍ଷରେ ଅସମ୍ଭବ। ଏଥିପାଇଁ ଆବଶ୍ୟକ ସାମୂହିକ ପ୍ରଚେଷ୍ଟା। ତଥାପି ଉତ୍କଳ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଭାବରେ ଏ ମାଟିର ଗର୍ବ ଗୌରବକୁ ବୁଲାଉଥିବା ତାର ଲୋକପ୍ରିୟତାକୁ ବିକାଶ କରିବା ମୋର କର୍ତ୍ତବ୍ୟ। ଯେଉଁ ଆଧୁନିକତାର ସ୍ପର୍ଶରେ ଏହାର ଅବକ୍ଷୟ ଘଟିଛି, ତାକୁ ହିଁ ଅସ୍ତ୍ର କରି ମୁଁ ଏହାର ବିକାଶ କରିବି। ପ୍ରଥମେ ମୁଁ ମୋ ଆଖପାଖରେ ଥିବା ସୁନ୍ଦର ସୁନ୍ଦର ଲୋକକଳା ଗୁଡ଼ିକର ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବି। ଏହା ସହ ସୁନ୍ଦର ସୁନ୍ଦର ହସ୍ତ ତିଆରି ଗୁଡ଼ିକର ସାମଗ୍ରୀ।
କୃତି, ଗୀତ, ନୃତ୍ୟ ଓ କଥା ଗୁଡ଼ିକ ଏହି ଲୋକକଳା ମାଧ୍ୟମରେ ବ୍ୟକ୍ତ ହୋଇଥାଏ। ଓଡ଼ିଶା ଏକ ସାଂସ୍କୃତିକ ଐତିହ୍ୟ। ପାଲା, ଦାସକାଠିଆ, ଘୁମୁରା, ବାଘ ନାଚ, ଘୋଡ଼ା ନାଚ, କଣ୍ଢେଇ ନାଚ, ଛଉ ଇତ୍ୟାଦି। ଏହା ଆମ ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖିଥାଏ। କିନ୍ତୁ ଆଧୁନିକ
ମଥା ପିନ୍ଧି ଗରଜି ମଥା ପରି।